ଦେଖଲ, ମୋ ବୋଉ କହିଲା ମୋର ସରିବନି, ମୁଁ କାନ୍ଦିବି। ଦେଖୁଛ?
ଆଜି ପ୍ରାୟ 2 ମାସ ପରେ ଭିଡିଓ ହେଲା, ଛାଡ଼ିଦେବି, ଡର ଲାଗୁଛି।
ହଁ, ବୁଆଟା ବସି କାନ୍ଦ ନହେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଏତେ ଦିନ ପରେ ଭିଡିଓଟା ଆସିଲା, ତା ପୁଣି ମାମିନା ମୋ ନଣନ୍ଦଙ୍କ ଘରେ। ତ ତାଙ୍କ ଘରେ ଆଜି କଣ କଣ ହେଇଛି କିଏ କହିବ? କିଏ କହିବ?
କିଏ କହିବ? ଝିଅ କହିବ। ତା ତଣ୍ଟି ବସାଇ, ତାକୁ ଥଣ୍ଡା ଜୋରିଆ ହେଇଯାଇଛି ଏଇ ଯୋଉ ମେଘୁଆ ପାଗକୁ।
ଅଦା ଟିକେ ପନିଶମେଣ୍ଟ ଦେଇଦେଲେ ଥଣ୍ଡାଟା ଭଲ ହେଇଯିବ ନା କଣ?
ମୋ ଝିଅରେ ହେଇଛି ଆଜି ଗରମ ଭାତ, ମଟନ, ଶାଗ ଭଜା, ଚୁନା ମାଛ ତାକୁ ହେଇଛି ଠୁକୁ ଠୁକା, ଆଉ ତାଙ୍କେ ନେମ୍ବୁ ପିଆଜ ଖଣ୍ଡେ ଖଣ୍ଡେ ସବୁ ଆଣିଛୁ। ଆଉ ମୋ ଝିଅ ଘିଅ ପକେଇ ଖାଉଛି। ଇଆଡ଼େ ହେଇଛି ଆଇଁଷ ଘିଅ।
ତାଙ୍କର ସେଇଟାକୁ ଖାଇବା ଭଲ ଘିଅ ବାସ୍ନାଟା ମାନେ ଭଲ ଲାଗେନି, ମୋ ଦ୍ୱାରା ହେଲେ ହବନି।
ତାର ଚଳିବ, ତାର ଚଳୁଛି, ଆମର ଚଳୁନି।
ମତେ କଣ ରାଗରେ ଦିଟା ଲଙ୍କା ଏକାଥରେ ଦେଇଦେଇଛ?
ଏ ମୁଁ ପରା କହୁଛି, ଆ ଘରକୁ ଆରେ ଖାଲି ଲଙ୍କା ଦରକାର କାମରେ ଆଇବ, ଆଉ କିଛି ନାହିଁ।
ତ ଆଜି ଏତେ ଦିନ ପରେ ଗୋଟେ ଭିଡିଓଟା ଆସିଛି, ମାନେ ବିନା ଚ୍ୟାଲେଞ୍ଜ ଆଉ ବିନା ପନିଶମେଣ୍ଟରେ ଖାଇଲେ ଭାତ ଟିକେ ଭଲରେ ଗଳି ଗଳି ଯିବନି।
ନା।
ମୁଁ ତ କିଛି କହିବିନି ପନିଶମେଣ୍ଟ।
ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଯେହେତୁ ଏତେ ଦିନ ପରେ ଭିଡିଓଟା ଆସିଛି, ଆଜି ତ ବାପା କାହାକୁ କେହି ଛାଡିବାର ନାହିଁ। ଖାଇବା ନା ଖାଇବା, ତାପରେ ପନିଶମେଣ୍ଟ ନବା ନା ନବା, ହଁ ନା ନାଇଁ?
ମୁଁ ତ ଏଇଠିକି ଆଇଲେ ଚିନ୍ତାରେ ପଡିଯାଉଛି ଆଉ।
ଚିନ୍ତା ଲାଗୁଛି ଆଜି।
ମୋ ପାଟିରେ ଲାଳ ବୋହିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
Start, start, start.
3, 2, 1, start. ମାନେ ଷ୍ଟାର୍ଟ ଷ୍ଟାର୍ଟ କହିକି କେତେ ଷ୍ଟାର୍ଟ କରିସାରିଲେଣି।
ତୁ ଏମିତି ଝୋଳଟା ପକେଇଦେଲେ ଟିକେ ମେଲ୍ଟ ହେଇଯିବ।
ଓହୋ।
ଦେଖି ଦେଖି।
ପାଣିଟା ନ ଧୋଇଲେ ଖାଇ ହବନି ବା।
କଣ ଲାଗୁଛି?
କଣ ଭିଡି ପାରୁନି, ବୁଢୀ ହେଇଗଲା ନା କଣ, ଦାନ୍ତଗୁଡା ମୋର ଆଉ କାମ କରୁନି। ଭାଇ, ଯାହା କରୁଛ କର, ମତେ କି ପନିଶମେଣ୍ଟ ଦିଅନି ହେଲା।
ପନିଶମେଣ୍ଟ ରଖିଛି ମାନେ ଆଉ ପନିଶମେଣ୍ଟ ପାଇବୁ ନା କିଏ ପାଇବ?
ଷ୍ଟାର୍ଟିଂ ମନା ପନିଶ କହ ରଖନି ବେଲି।
କିଏ ମନା କଲା? ତ ତ ମନା କରୁନ ଦି ଜଣ ଭିତରୁ।
ଆମେ ମନା କରୁ? ତୁ ତ କହିଲୁ, ତୁ କହୁଥା।
ହଉ।
ମନା କଲି ନା।
ତ ଠିକ ଅଛି।
କହିଦେଲି ବୋଲି କଣ ପନିଶମେଣ୍ଟଟା ନେଇଯିବି ନା କଣ? ହବନି।
ଏମିତି ଭାବ ବୋଉ, ପାଣି ଦଉନୁ।
ମୁଁ ତ ଟେବୁଲ ଉପରେ ଥୋଇ ଏମିତି ପିଇଦେବି। ଆଜି ପ୍ରାୟ 2 ମାସ ପରେ ଭିଡିଓ ହେଲା, ଛାଡ଼ିଦେବି, ଡର ଲାଗୁଛି।
ହଁ, ବୁଆଟା ବସି କାନ୍ଦ ନହେଲେ। ଦେଖିବା ଆଜି ଅଦିନରେ କା ମୁଣ୍ଡରେ ଚଡକଟା ପଡୁଛି। ଘଡଘଡି ଚଡଚଡି ତ ବିନା ଘଡଘଡି ଚଡଚଡି ମାରୁଛି, ମେଘ ବନ୍ୟା କିଛି ନାହିଁ। ହେଇଥିଲା ବୋପା ଉଠିଲା।
ସବୁଠୁ କୋଉଟା ଭଲ ଲାଗୁଛି? କହୁନ।
ଏତେ କହିନ କେହି। ଖାଇସାର, ଖାଇସାରିଲା ପାଟି କହିବ କିଏ କାହାକୁ ଭଲ ଲାଗୁଛି ଏଟା।
ମତେ ଭଲ ଲାଗୁଛି। ଆରେ, ମୁଁ ତ କହିପାରିବିନି ଆଉ।
କହିପାରିବୁନୁ? ଦେଖଲ, ମୋ ବୋଉ କହିଲା ମୋର ସରିବନି, ମୁଁ କାନ୍ଦିବି। ଦେଖୁଛ, ମୋ ବୋଉ କଣ କହୁଥିଲା? ମୁଁ ଯେତେବେଳେ ଆଇଲି ଆଙ୍କ ଘରକୁ ଧୁଡ଼ାରେ ପଇଲି ଆଡ଼େ। ତୁ ତ ଲୁକି ଦବୁ, ତୋର କଣ ଅଛି? ତୋର ତ ଦାନ୍ତ ନା।
ମାମିନା ପାଖରେ ହେଇଗଲେଣି।
ବାରନାପଡ଼ାର ଏଇ ରଞ୍ଜୁ ଝିଅ ଭିଡ଼ିଓ ଦେଖିବ ବୋଲି 2 ମାସ ହେଲା, ସିଏ ଖାଲି ବିକଳା କୂଳ। ସେଇନା ମନେ ପକେଇଲା, ମୁଁ ତଣ୍ଟିରେ ନାଖିଲା। ଏ ଦେଖିବୁ ଦେଖିବୁ ଭିଡ଼ିଓ, କାହିଁ ବ୍ୟସ୍ତ ହଉଛୁ? 5ଟା 15କୁ ଅନେଇକି ବଇଥା।
ଆମ ଯୋଉ ଟାଇମ କହୁଛନ୍ତି, ସେ ଟାଇମରେ ସବୁ ପଳେଇଥିବେ ଉଠିକି। 5ଟା 5, 5ଟା
ଏ 5ଟା 5 ଭୁଲିଗଲିଣି, 2 ମାସ ହେଲାଣି। ଆଉ 10 ମିନିଟ୍ ଅଧିକା କହିଥିଲି, ଆଉ କ'ଣ ଆଉ ଅଧିକା କହିଥିଲି ମୁଁ?
ହଉ, କହୁଛି ଗପୁଥା। ଧୀରେ ଧୀରେ ଖାଅ।
ଆଉ ତାର କଣଟା ଅଛି, ଧୀରେ ଧୀରେ ସେ ଖାଇବ।
ଯାଉନି।
ଆମେ ଘଣ୍ଟା ଯାଏ ବସିକି ଖାଇଲେ ହେଲେ ଆମ ବୋଉଙ୍କର ସରିବନି। No tension. ମାମିନା, ଆଜି ପନିଶମେଣ୍ଟଟା କିଏ ନବ? ଯିବା ଅନେଇଲେ କଣ ଆମେ ଛାଡ଼ିଦବୁ ନା କଣ? ହବନି।
ସିଆଡ଼େ ଦେଖ, ସିଆଡ଼େ ଦେଖ।
ଆଙ୍କ ଘରକୁ ଆଇଲେ ମଲା, ନ ଆଇଲେ ମଲା।
ଆମର ତ ଜିଙ୍ଗାଲାଲା, ସବୁବେଳେ ପନିଶମେଣ୍ଟ ଦେଇ ଦେଇକା ହିଁ ଛାଡ଼ିବୁ। ତ ସାଙ୍ଗମାନେ, ଆଉ ଏତିକି ଟିକେ ସମୟ ଅପେକ୍ଷା କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଗଲୁ, ପନିଶମେଣ୍ଟଟା ଧରିକି ଆସିଲୁ ନା କଣ?
ମୁଁ ଯାଉଛି, ତମେ ପନିଶମେଣ୍ଟ ଦବ, ବାସ୍ ମୁଁ ତାକୁ ପଠେଇଦେବି।
ହଉ।
ତମେ ଆଣିବ ବାଛିକି।
ସାଙ୍ଗମାନେ, ପନିଶମେଣ୍ଟ ଧରିକି ମୁଁ ଆସିଗଲି। ବହୁତ ଦିନ ପରେ ଆଜି ପନିଶମେଣ୍ଟ ଦେବାକୁ ଭାରି ମଜା ଲାଗିବ। କଣ ଆଣିଛି, କଣ ଆଣିଛି, କିଏ କହିପାରିବ?
ତୁ କହ।
ମୁଁ କଣ କହିବି ଲୋ? ସେ କଣ ଆଣିଛି, ମୁଁ କଣଟା ଦେଖିଛି, ମୁଁ କଣଟା କହିବି?
ତମେ କୁହ, ନିଅ। ତମେ କହିଥିଲ ମୁଁ ଆଣିବି, ତମେ ନେଇକି ଦବ, ନେଇକି ଦିଅ। ମାନେ ଏମିତିଆ ଗୋଟେ ଜିନିଷଟା ଆସିଛି, ଆପଣ ମାନେ ଦେଖୁ ଦେଖୁ ଆପଣ ମାନଙ୍କ ପାଟିରେ ଲାଳ ପଳେଇ ଆସିବ।
କହିଦେ।
ଏମିତି ଆମ ବୋଉ ତ ଖାଇବେନି, ଦେଖେଇକି ଖାଇବେ।
ଏ ଠାକେରା ଆମ୍ବୁଲ ଆଣିଛ କଣ କିରେ ମତେ ଦବାକୁ?
ଆମ ବୋଉଙ୍କର ସେ ଯୋଉ ଗଜିଆ ଗଜିଆ ମୁନିଆ ମୁନିଆ ଦାନ୍ତ ଗୁଡା ବହୁତ ଦିନ ହେଲାଣି ଦାଢ ହେଇନି, ଆଜି ହବ।
2 ମାସ ହେଲାଣି ଦାଢ ମରିଯାଇଛି।
ହଁ, ସେଇଥିପାଇଁ ଟିକେ ମଟନ ମାଛ ଟିକେ ଭିଡି ପାଇଲେନି।
ଜଲ୍ଦି ଜଲ୍ଦି ଖାଲୋ, ନହେଲେ ଆଉ ଟିକେ ଲଙ୍କା ଲୁଣ ପକେଇ ମତେ ପଖାଳି ଦେ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି।
ନା, ମୁଁ ଖାଇବିନି। ମୋର ପଖାଳ ହେଇଥିଲେ ଦଳା ଚକଟାରେ ପଳେଇଥାନ୍ତା।
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ଏମିତି।
ଦାନ୍ତ ଟିକେ ସରିଯିବ।
ସାଙ୍ଗମାନେ ଚାଟି ଖାଲି ନାହିଁ କରୁଛନ୍ତି। ତମ ପାଟିକୁ ନାଳ ହଉଛି ନା?
ଖାଇସାରିଲା ପରେ କହୁଛି।
ଏଇଥିରେ ରସୁଣ କୁଲେ ମନ୍ଥି, କଞ୍ଚା ଲଙ୍କା, ଧନିଆ ପତ୍ର ପାଗ କରିକି କେମିତି ଖାଇବ କଣ? ଆ
ଚୋବେଇ ଚୋବେଇକା।
କଣ ପାଇଁ ଠାକରା ମୂଳଟା ଦିଆ ହେଲା କହିଲ? ବାକି ମଟନ ଟିକେ ଯୋଉ ନାହିଁ, ଆମେ ଦି ଜଣ ଯାକ ମିଶିକି ଭିଡି ଦବା।
ଉପର ଦାନ୍ତ ରହିଗଲା ଏଇଠି ଖଣ୍ଡେ।
ଦାନ୍ତଟା ଖାଲି ଝିମଝିମ ହେଇଯାଉଛି ଠାକରା ମୂଳ ଦେଖିଲା ବେଳକୁ।
ମୁଁ ବିଶ୍ୱାସ ଏ ମା ଖାଇ
ଚେଷ୍ଟା କରିକି ଖାଇବୁ କହୁଛନ୍ତି, ଦେଖିଲ।
ତୋ ଆମ ଆକୁ ପାଇଁ ଦେବି।
ମୋ ପାଟିରେ ଲାଳ ପଡି।
ତ ଦବ ଯଦି ଭଲ ପନିଶମେଣ୍ଟ ଦବ, ଆମ୍ବୁଲ ଦେଲ, ତମ ଜାଣିବା ଦରକାର।
ଭଲରେ କୋଉ ଜିନିଷଟା ଆସୁଛି ଟିକେ କହିଲ।
ଏତେ ଦିନ ପରେ ଆସିଲେ ଗୋଟେ ଦବ କି ନାଇଁ? ଭଲଟା ଦେଇଥାନ୍ତ। ମୁଁ ଦେଲେ କହିବ, ଲୋକ କହିବେ ଏଇ ଏମିତି କି ସେମିତି ହେଲା। ଏଟା ଭଲ କଥା, ତମ ବାକି ଦେଇଥାନ୍ତ।
ଭଲ ଭଲ ଜିନିଷରେ କୋଉ ନାଁଟା ଆଉଛି ମତେ ଟିକେ କହୁନ, କାଲିକି ନହେଲେ ଟ୍ରାଏ କରିବା।
ବୋପା ମା। ଲିମ୍ବ ଫିମ୍ବ ଦେଇଥାନ୍ତ, ପତ୍ର ଫତ୍ର ଚୋବେଇକି ବାହାରିଲା।
ତମର ଏଠି ମିଳିବ ନା?
ଥିଲା।
ଏ କହିଥାନ୍ତ।
ଆଜି ଉପରେ ଦାନ୍ତ ଟିକେ ଗଲା।
ମଟନ ଟିକେ ଆଉ ଯୋଉଠି ଅଛି ରହିଲା, ବୁଝିଲ କି?
ନା, କଳ ଦାନ୍ତ କିଛି କରିନି ମୁଁ।
ଆଉ କଳ ଦାନ୍ତରେ ଚୋବେଇ ଚୋବେଇ ଖାଇଦେବେ। ଆଉ ତ ସାଙ୍ଗମାନେ, ଏତେ ଦିନ ପରେ ତ ଭିଡିଓ ଆସିଲା। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଦିଦି, ଭିଡିଓ କଣ ପାଇଁ ଆସୁନି?
ଧାନ କଟାକଟି ହେଲା। ଧାନ କାଟି ସାରିବାରେ ମୁଁ ଟିକେ ଜରେଇଲି। ମୋ ବୋଉ ଭାତ ଗଲା, କାଦ ବିଲ ଯାଇକି ପଶିକି କହିଲା, ମୁଁ ଟିକେ କଣ ଧାନ କାଟିବି। ତାକୁ ଟିକେ ଜର ହେଇଗଲା। ତାପରେ
ଧାନ ବୁହା ହେଲା।
ଧାନ ଗୋଟେ ଦିନ ବୋହିକି ଆଣ୍ଠୁ ମାଡ଼ିକି ତଳେ ପଇଲା। ହେଇ ଭିଡ଼ିଓଟା କରିନୁ, ଦେଖିଥିଲା ଆପଣ ହସି ହସି ଗଡ଼ିଥାନ୍ତେ। ହେଇ ଗୋଟେ ଦିନ ଧାନ ବୁହାରେ କାରଣ ସେ ରହିଗଲା। ହେଇଠୁ ଆଉ ଭିଡ଼ିଓଟା ଟିକେ ବନ୍ଦ କରିଦେଲୁ। ଆଜି ଘରକୁ କାଲି 2 3 ଥର ଆଇଲି, ଗୋଟେ କାମ ଥିଲା ଆଇଲି। ସିଆଡ଼େ ଗଲୁ ଭଉଣୀ ଘର ଆଡ଼େ ଟିକେ।
ଏମିତି ହେଇକି ଟିକେ ରହିଗଲୁ। ତାର ଆଉ ଟିକେ ଯୋଉ ଜାଣିଥିବ, ସେ ତ ପେସେଣ୍ଟ ଲୋକ, ଡାଇବେଟିସ୍ ପେସେଣ୍ଟ ଲୋକ, ସେ ଆସିକି ତାର ଡାଇବେଟିସ୍ ବଢି ଯାଇଥିଲା। ଆମେ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲୁ। ତ ଏଇ ଶୀତ କେମିତି ହଉଛି, ଶୀତକୁ ମୁଁ ଉଠି ପାରୁନି, ଖୋଲା କଥା।
ତ ସାଙ୍ଗମାନେ, ଆପଣମାନେ ଏତେ ସାରା କମେଣ୍ଟ କରୁଥିଲେ ଆଉ ଆମକୁ ଏତେ ସାରା ଭଲ ପାଇବା ଦେଇଥିଲେ ସେ ଭିତରେ କି ଦିଦି କଣ ପାଇଁ ଭିଡିଓ ଆସୁନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ମାନେ 2 ମାସ ହେଇଗଲାଣି, ଆପଣମାନେ ଏତେ ଆମକୁ ଖୋଜୁଥିଲେ, ଆମ ଭିଡିଓ ଖୋଜୁଥିଲେ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି ମତାମତ ଦେବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇ ଗୋଟିକ ମୋର ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଚଣା ଶାଗ ଭିଡିଓ ରେସିପି ଆଣିବା ପାଇଁ କହିଛନ୍ତି, ଆଣିବଟି?
ଚଣା ଶାଗ ତ ଭିଡିଓ ଆସିବ। ଏବେ ଗୋଟେ ନୂଆ ଜିନିଷ ଆହୁରି ତମେ ଦେଖିବ।
କୋଉଟା?
ଆଉ 2 ମାସ ଗଲେ ଆମ ପାଖରେ ଏମିତି ବସିଥିବ।